କଣିହାଁ ବ୍ଲକ କାର୍ଯ୍ଯାଳୟ ସମ୍ମୁଖରେ କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଓ ବିଜୟ ଉପଲକ୍ଷେ ଏସ୍ୟୁସିଆଇ, ଏଆଇକେକେଏମ୍ଏସ୍ ଏବଂ ଏଆଇୟୁଟିୟୁସି ପକ୍ଷରୁ ଗଣ ବିକ୍ଷୋଭ ଓ କଣିହାଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
ବିଭିନ୍ନ ସହର ବଜାର ଛକରେ ଏହି ଆନ୍ଦୋଳନ ଚାଲିଛି। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ କଣିହାଁ ଲୋକାଲ କମିଟି ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଏଆଇକେକେଏମ୍ଏସ୍ ଏବଂ All India United Trade Union Centre AIUTUC ପକ୍ଷରୁ ଏହି କଣିହାଁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏହି ବିକ୍ଷୋଭ ସମାବେଶରେ ଆମେ ଦିଲ୍ଲୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ କଳା କୃଷି ଆଇନ ଆଣିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣିହାଁ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବୁ। ଯେଉଁ ଦାବି ଗୁଡ଼ିକ ମୁଁ ଆପଣମାନଙ୍କ ସାମ୍ନାରେ କହିଗଲି, ସେଗୁଡ଼ିକୁ ଅବିଳମ୍ବେ ପୂରଣ କରନ୍ତୁ। ଯେଉଁ ଚାଷୀ ଆନ୍ଦୋଳନ ଦିନରେ ଚାଲିଛି, ସେହି ଦିଲ୍ଲୀ ଦରବାରରେ ଆଜି ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କାର୍ଯ୍ୟକ୍ରମ ସଂଗଠିତ ହେଉଛି ଏବଂ ପ୍ରଧାନମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମହୋଦୟ, ଯେଭଳି ଭାବରେ ଚାଷୀମାନଙ୍କୁ ଉପେକ୍ଷା କଲ, ଗୋଟେ ଦିନ ବି ସମୟ ପାଇଲ ନାହିଁ କଥା ହେବା ପାଇଁ, କିନ୍ତୁ ତରବରିଆ ଭାବରେ କିଭଳି ଭାବରେ ଆପଣ ଟିଭି ମାଧ୍ୟମରେ ଘୋଷଣା କରିଦେଲେ କଳା କୃଷି ଆଇନ ପ୍ରତ୍ୟାହାର ହେଲା ବୋଲି। ଏବଂ ଆମେ ପୂର୍ବରୁ ଜାଣିଛୁ, ଆପଣ କହିଥିଲେ 15 ଲକ୍ଷ ଟଙ୍କା ଦେବୁ, ପ୍ରତ୍ୟେକ ଜମା ଖାତାରେ ଟଙ୍କା ପଠାଇଦେବୁ, କିନ୍ତୁ ସେଇ ଟଙ୍କା ଆଜି ପର୍ଯ୍ୟନ୍ତ ଜଣେ ହେଲେ ଖାତା ଗ୍ରାହକ ପାଖକୁ ଆସିପାରିଲା ନାହିଁ। ଏବଂ ଭାରତବର୍ଷର ପ୍ରତ୍ୟେକ ଖାତା ଧରି ବ୍ୟାଙ୍କକୁ ଚାଲି ଚାଲି ସେମାନଙ୍କର ଚପଲ ଛିଣ୍ଡିଗଲା ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ସବୁବେଳେ ପଚାରିଲେ, ଇନକ୍ୱାରି କଲେ, କେବେ ନରେନ୍ଦ୍ର ମୋଦି ଟଙ୍କା ପଠାଇବେ? ବ୍ୟାଙ୍କ ମ୍ୟାନେଜର ବାଧ୍ୟ ହୋଇ ଯେଭଳି ଭାବରେ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଦୋକାନ ସାମ୍ନାରେ ଟଙ୍ଗାଯାଏ, ବ୍ୟାଙ୍କ ମ୍ୟାନେଜର ମଧ୍ୟ ସେଇଭଳି ଭାବରେ ବିଜ୍ଞାପନ ଲେଖିଲେ, କହିଲେ ଟଙ୍କା ଆସିଲେ ଆପଣଙ୍କର ମୋବାଇଲକୁ ମେସେଜ ଯିବ, ବ୍ୟସ୍ତ ହେବାର ନାହିଁ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।